ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜି ଶୁକ୍ରବାରର ମହତ୍ତ୍ୱ ବିଷୟରେ କିଛି କହୁଅଛି। ଏହା ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ଅନୁରୋଧ କରୁଛି। ହେ ମୋର ବନ୍ଧୁମାନେ, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାର, ଏହି ନାମରେ ଆହୁରି 3 4ଟି ଚ୍ୟାନେଲ୍ ଚାଲୁଅଛି। ଆପଣମାନେ ବହୁତ ମାତ୍ରାରେ ମୋତେ ଲାଇକ୍ କରୁଛନ୍ତି ସତ, ସେୟାର ବି କରୁଛନ୍ତି ସତ, କିନ୍ତୁ ଆପଣ ମୋ ପ୍ରୋଫାଇଲ୍ ଦେଖିକି କରିବାକୁ ମୁଁ ଅନୁରୋଧ କରୁଛି। କାରଣ ପ୍ରୋଫାଇଲ୍ ନ ଦେଖିକି ଆପଣ ଯଦି ଲାଇକ୍ ସେୟାର କରୁଛନ୍ତି, ତେବେ ତାହା ଅନ୍ୟ ଚ୍ୟାନେଲକୁ ଚାଲିଯାଉଛି, ଯାହାଫଳରେ ମୋର କିଛି ଲାଭ ହେଉନାହିଁ। ମୁଁ ଜାଣିପାରୁନାହିଁ ଆପଣ ମୋତେ କେତେ ଦେଖୁଛନ୍ତି, କେତେ ଲାଇକ୍ କରୁଛନ୍ତି। ମୋର ବିନତି ଅନୁରୋଧ, ଆପଣ ମୋ ପ୍ରୋଫାଇଲ୍ ଦେଖିକି ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ଯାହା କରିବା କଥା କରିବେ। ଆସିବା ବିଷୟବସ୍ତୁ ଉପରକୁ। ଆପଣମାନେ ସମସ୍ତେ ଜାଣିଛନ୍ତି, ଗୁରୁବାରଟି ହେଉଛି ମା ମହାଲକ୍ଷ୍ମୀଙ୍କର ବାର। କିନ୍ତୁ ଦେଖିବାକୁ ଗଲେ ଗୁରୁବାରଟି ହେଉଛି ଗ୍ରହରାଜ ବୃହସ୍ପତିଙ୍କ ନାମରେ ନାମିତ। କିନ୍ତୁ ସେଇଦିନ କାହିଁକି ମହାଲକ୍ଷ୍ମୀଙ୍କୁ ପୂଜା କରାଯାଉଅଛି? ତା ପଛରେ ଗୋଟିଏ ବିରାଟ କାରଣ ଅଛି ଯେ ଗ୍ରହରାଜ ବୃହସ୍ପତି ହେଉଛନ୍ତି ଏପରି ଗୋଟିଏ ଗ୍ରହ, ଯାହାଙ୍କ ଶୁଭ ଆଶୀର୍ବାଦ ପଡ଼ିବା ମାତ୍ରେ ସେ ବ୍ୟକ୍ତିର ଭାଗ୍ୟ ଖୋଲି ଯାଇଥାଏ। ଅର୍ଥାତ୍ ଯଶ, ଖ୍ୟାତି, ଧନ ଧାନ୍ୟ ସବୁକିଛି ବୃଦ୍ଧି ଘଟିଥାଏ। ଯାହା ସବୁ ବୃଦ୍ଧି ଘଟିଥାଏ, ତାହା ମହାଲକ୍ଷ୍ମୀଙ୍କ ପାଇଁ ମଧ୍ୟ ଉଦ୍ଦିଷ୍ଟ। ତେଣୁ ସେଇ ଦିନରେ ଯଦି ମହାଲକ୍ଷ୍ମୀଙ୍କୁ ପୂଜା କରାଯାଏ, ତେବେ ଗ୍ରହରାଜ ସନ୍ତୁଷ୍ଟ ହୋଇଥାନ୍ତି ବା ଗ୍ରହରାଜଙ୍କ ଶୁଭ ଦୃଷ୍ଟି ପଡ଼ିଥିବା ହେତୁ ମା ମହାଲକ୍ଷ୍ମୀ ସନ୍ତୁଷ୍ଟ ହୋଇଥାନ୍ତି। ଫଳରେ ଧନ ଧାନ୍ୟ, ଯଶ, ଖ୍ୟାତି ସବୁକିଛି ବୃଦ୍ଧି ଘଟିଥାଏ। ଏହା ଜ୍ୟୋତିଷର ମତ ବୋଲି ମୁଁ ଯାହା ଜାଣିବାକୁ ପାଉଛି। ତେବେ ଶୁକ୍ରବାରଟି କାହିଁକି? ତା'ର ମହତ୍ତ୍ୱ ମଧ୍ୟ କିଛି କମ୍ ନୁହଁ। ଗ୍ରହରାଜ ଶୁକ୍ର ଗ୍ରହଙ୍କର ଯଦି ଶୁଭ ଦୃଷ୍ଟି ରହେ, ତେବେ ମନୁଷ୍ୟକୁ ଭୋଗ ବିଳାସ ପ୍ରାପ୍ତ ହୋଇଥାଏ। ସୌଖିନ ଦ୍ରବ୍ୟ ପ୍ରାପ୍ତି ପାଇଁ ଇଚ୍ଛା ଆସିଥାଏ। ଭ୍ରମଣର ଯୋଗ ମଧ୍ୟ ଆସି ପହଞ୍ଚିଥାଏ। ସୁସ୍ୱାଦୁ ଖାଦ୍ୟ ବ୍ୟଞ୍ଜନ ପାଇଁ ମଧ୍ୟ ଇଚ୍ଛା ହୋଇଥାଏ। କିନ୍ତୁ ଏସବୁ ପାଇଁ ଧନର ତ ଆବଶ୍ୟକତା ନିଶ୍ଚୟ ପଡ଼ିଥାଏ। ତେଣୁ ଯଦି ମନୁଷ୍ୟ ଏସବୁର ଲାଭ ପାଇବା ପାଇଁ, ସୁଖ ଶାନ୍ତି ପାଇବା ପାଇଁ ଯଦି ଇଚ୍ଛା ପ୍ରକାଶ କରେ, ତେବେ ମା ମହାଲକ୍ଷ୍ମୀଙ୍କ କୃପା ମଧ୍ୟ ନିହାତି ଦରକାର। ତେଣୁ ଏହି ଦିନଟି ମଧ୍ୟ ମା ମହାଲକ୍ଷ୍ମୀଙ୍କୁ ପୂଜା କରିବା ଆବଶ୍ୟକ। କାରଣ ମନୁଷ୍ୟର ସୁଖ ଶାନ୍ତି ପାଇଁ ଧନ ତ ଆବଶ୍ୟକ ପଡ଼ିଥାଏ ନା। ତେଣୁ ଶୁକ୍ରଦେବ ତାଙ୍କର ଶୁଭ ଦୃଷ୍ଟି ପଡ଼ିବା ମାତ୍ରେ ମା ମହାଲକ୍ଷ୍ମୀକୁ ପୂଜା କଲେ ଯେଉଁ ଧନଧାନ୍ୟ ପ୍ରାପ୍ତି ହୋଇଥାଏ, ସେ ମନୁଷ୍ୟର ଭୋଗ ବିଳାସ ଅତି ସୁଖ ଶାନ୍ତିରେ କଟିଥାଏ। ଏଇଥିପାଇଁ ଏହି ଦିନଟି ମଧ୍ୟ ମା ମହାଲକ୍ଷ୍ମୀଙ୍କୁ ପୂଜା କରାଯାଇଥାଏ। ଏହା ମଧ୍ୟ ଜ୍ୟୋତିଷ ଶାସ୍ତ୍ରର ଗୋଟିଏ କାରଣ। ତେଣୁ ବିବେଚନା ଆପଣମାନେ କରିବେ। ହଁ ବନ୍ଧୁ, ପୁଣି ଥରେ ମୁଁ କହି ରଖୁଛି, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଚେତନା ଓ ସୁବିଚାରକୁ ଫଲୋ କରିବେ ନିଶ୍ଚିତ ଭାବରେ ଏବଂ ମୋ ପ୍ରୋଫାଇଲ୍ ଦେଖିକି କରିବେ। ରହିଲି ବନ୍ଧୁ, ଦିନଟି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ମା ମହାଲକ୍ଷ୍ମୀଙ୍କ କୃପା ମଧ୍ୟ ସମସ୍ତଙ୍କୁ ପ୍ରାପ୍ତ ହେଉ। ନମସ୍କାର।